ରିନୁର ହତ୍ୟାକାରୀକୁ ଫାଶୀ ଦିଅ ନାରାରେ କମ୍ପିଲା ଟିକାବାଲି ସହର। ଏହିପରି ମହିଳାମାନଙ୍କ ନାରାରେ ସାରା ଟିକାବାଲି ସ୍ତବ୍ଧ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅଞ୍ଚଳରେ ଚାଞ୍ଚଲ୍ୟ ଖବର ଘଟିଥିବା ଦେଖିବାକୁ ମିଳିଛି। ଟିକାବାଲି ବ୍ଲକ ଅଧୀନରେ ଦୁଇ ଦୁଇଟି ଖବର ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଗୋଟିଏ ଖବର, 16 ବର୍ଷ ବୟସର ଜଣେ ନାବାଳିକାକୁ ପ୍ରେମ କରିବାର ମିଛ ପ୍ରେମରେ ଫସାଇ କୌଶଳ କ୍ରମେ ଯୋଜନା ମୁତାବକ ଜଙ୍ଗଲକୁ ନେଇ ଗଣଧର୍ଷଣ କରିବା ପରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ପେଟ୍ରୋଲ ଢାଳି ନିଆଁ ଜାଳି ପୁଡେଇବା ପରେ ଫେରାର ହୋଇ ଦୀର୍ଘ ଦିନ ପରେ ଆସାମୀ ଧରାପଡ଼ିବା ପରେ ଅଞ୍ଚଳରେ ଉତ୍ତେଜନା। ପରବର୍ତ୍ତୀ ଖବର ମଧ୍ୟ ସେହିପରି ଆଚମ୍ବିତ କଲା ଭଳି ଦୃଶ୍ୟ ବଡ଼ିମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି। ପବିତ୍ର ପ୍ରଧାନ ନାମକ ବ୍ୟକ୍ତି ଛେଳି ଚରାଇବାକୁ ଯାଇ ମୁଣ୍ଡ ଗଣ୍ଡି ଅଲଗା ହେଲେ। ମୁଣ୍ଡ କାଟି ଅଲଗା କଲା ପରେ ଦୁର୍ବୃତ୍ତ ମୁଣ୍ଡ ନେଇ କୁଆଡ଼େ ଗଲେ ତାହା ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚବର ସାହିର ରିନୁ ମହାପାତ୍ରଙ୍କୁ ପ୍ରେମରେ ଫସାଇ ସୁଦୂର ଜଙ୍ଗଲକୁ ନେଇ ଧର୍ଷଣ, ଗଣଧର୍ଷଣ ପରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଚାରି ଜଣ ଆସାମୀଙ୍କୁ ଫାଶୀ ଓ ବଡ଼ିମୁଣ୍ଡାର ପବିତ୍ର ପ୍ରଧାନଙ୍କୁ ଗଣ୍ଡିରୁ ମୁଣ୍ଡ ଅଲଗା କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟିକାବାଲି ବ୍ଲକ ଓ ଚକାପାଦ ବ୍ଲକର ହଜାର ହଜାର ମହିଳା ପୁରୁଷ ଆନ୍ଦୋଳନରେ ବାହାରି ଟିକାବାଲି ସହର ମଧ୍ୟରେ "ଫାଶୀ ଦିଅ, ଫାଶୀ ଦିଅ" ନାରା ଦେଇ ପଦଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଦେଖିବାକୁ ମିଳିଛି। ମହିଳାମାନଙ୍କ ନାରାରେ ସାରା ଟିକାବାଲି ସହର ସ୍ତବ୍ଧ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ସହ ଅଞ୍ଚଳରେ ଅପରାଧ ରୋକିବା ପାଇଁ ପୋଲିସ ପକ୍ଷରୁ 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା, ପ୍ରତ୍ୟେକ ଛକମାନଙ୍କରେ ସିସି କ୍ୟାମେରା ଲଗାଯିବା, ଛକମାନଙ୍କରେ ପୋଲିସ ମୁତୟନ କରି ଟିକାବାଲି ଅଞ୍ଚଳକୁ ସୁରକ୍ଷିତ ରଖିବା ଦାବିରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ଦୀକ୍ଷିତଙ୍କ ଜରିଆରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଛଅ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିକ୍ଷୋଭକାରୀମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି ରାଲିରେ ସରପଞ୍ଚ ସଳିମା ପ୍ରଧାନ, ରୁନିତା କହଁର, କୁନ୍ଦ୍ରୁ ମଲ୍ଲିକ, ବଦନ ପ୍ରଧାନ, ନାରୀ ସୁରକ୍ଷା ମହିଳା ମହାସଂଘ ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ଆବାହକ କୃଷ୍ଣଚନ୍ଦ୍ର ଦିଗାଲ ବୁଲ୍ଲୁ, ସଭାନେତ୍ରୀ ଅପସରୀ ଦିଗାଲ, ଜିଲ୍ଲା ସମ୍ପାଦିକ ରନୁବତୀ ବେହେରା, ଟିକାବାଲି ଶାଖାର ସମ୍ପାଦିକା ଜିନିମା ମଲ୍ଲିକ ସମେତ ତନୁଜ କୁମାର ଭୋଇ, ଲିଙ୍ଗରାଜ ନାୟକ, ହେମନ୍ତ ଦିଗାଲ, ବିପ୍ଳବୀ ସଞ୍ଜୀବ ଦିଗାଲ, ପୂର୍ଣ୍ଣଚନ୍ଦ୍ର ଦିଗାଲ, ଜ୍ୟୋତିରଞ୍ଜନ ମହାପାତ୍ର, ଟିକୁ ଭୋଇ, ରୁଦ୍ର ପ୍ରସାଦ ବାନାମ୍ବର ପ୍ରମୁଖ ବାନାମ୍ବର ମୁଖୀଙ୍କ ସମେତ ବିଶିଷ୍ଟ ସମାଜସେବୀ ଯୋଗଦାନ ଦେଇ ଟିକାବାଲି ଥାନା ପର୍ଯ୍ୟନ୍ତ ଯାଇ ଦାବିପତ୍ର ଦେବା ସହିତ ପୁଣି ହାଟ ନିକଟକୁ ଫେରି ଆସି କାର୍ଯ୍ୟକ୍ରମ ଶେଷ କରିଥିବା ଦେଖିବାକୁ ମିଳିଛି।
ଏଇ ଯୋଉ ଦୁଇଟି ଜଘନ୍ୟ କାର୍ଯ୍ୟ ଆମ ଅଞ୍ଚଳରେ ଘଟିଯାଇଛି, ସେଥିପାଇଁ ପ୍ରଶାସନ ତରଫରୁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ଏବଂ ଯୋଉ ପରିବାର ସହିତ ଏହା ଘଟିଛି, ସେମାନଙ୍କ ସହିତ ଆମ ସମ୍ପୂର୍ଣ୍ଣ ସମବେଦନା ଅଛି। ମୁଁ ଆଶା କରିବି ଯେ ଆଇନରେ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଯେଉଁମାନେ ଏଇଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆଇନ ଅନୁଯାୟୀ ସେମାନଙ୍କୁ ନିଶ୍ଚିତ ରୂପେ କଠୋର ଦଣ୍ଡ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଆବଶ୍ୟକ। ମୁଁ ମଧ୍ୟ ଆମର ଟିକାବାଲିର ପୋଲିସଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ପେଟ୍ରୋଲିଂ କାମ ଟିକେ ଅଧିକା ବଢେଇବେ, ଯାହାଫଳରେ ଟିକାବାଲି ଅଧିକ ସୁରକ୍ଷିତ ରହିବ ଏବଂ ଆମର ମା ଭଉଣୀ ତଥା ଆମର ଅଞ୍ଚଳର ଜନସାଧାରଣ ଅଧିକ ନିଜକୁ ସୁରକ୍ଷିତ ମନେ କରିବେ।
ନିଶାମୁକ୍ତ।
ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳରେ ଯେଉଁ ପ୍ରକାର ଅନୈତିକ ବିଭିନ୍ନ ନିଶା କାରବାର ହେଉଛି, ତା ପ୍ରତି ଅତ୍ୟନ୍ତ କଠୋର ମନୋଭାବ ସେମାନେ ଗ୍ରହଣ କରିବେ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧରି ଆଇନ ଅନୁଯାୟୀ ଦଣ୍ଡିତ କରିବେ।
ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର। ତାକୁ ଚାରି ଜଣଙ୍କୁ ଫାଶୀ ଦିଆ ଦରକାର। ଚାରି ଜଣଙ୍କୁ ଫାଶୀ ଯାଉଛି। ମୋର ଟଙ୍କା ପଇସା କିଛି ମୁଁ ଚାହୁଁନି। ଏଇ ଚାରି ଜଣଙ୍କୁ ଫାଶୀ ରହୁଛି ମୁଁ।
ଚାରି ଜଣକୁ ଫାଶୀ, ଚାରି ଜଣକୁ ଫାଶୀ ଦରକାର, ଚାରି ଜଣକୁ ଫାଶୀ। ମୋର ଆଉ କିଛି ଟଙ୍କା ପଇସା ଦରକାର ନାହିଁ। ଆମେ ଗରିବ ଲୋକ, ଖଟିଲେ ଖାଉଛୁ। ଏ ଚାରି ଜଣକୁ ଫାଶୀ ଦରକାର, ମୋ ଝିଅକୁ ନ୍ୟାୟ ମିଳୁ। ଦି ଜଣକୁ କଣ ପାଇଁ ଛାଡିଛନ୍ତି? କେତେ ଟଙ୍କା ଖାଇଛନ୍ତି?
କିଏ ଖାଇଛି ବୋଲି ଭାବୁଛ?
ସେ ଦି ଜଣଙ୍କୁ ଆଣ, ଚାରି ଜଣକୁ ଫାଶୀ।
ଛାଡିଛି ବୋଲି ଭାବୁଛ ତମେ?
ପୋଲିସ ମାନେ ଖାଇଥିବେ, ଆଉ କିଏ ଖାଇଥିବ? ଆମକୁ ତ କାଲି ପଚାରିଲୁ, ସେ ଦି ଜଣ କୁଆଡେ ଗଲେ, ଅଛନ୍ତି ବୋଲି କହିଲେ। ଆମକୁ ମିଛ କଥା କାହିଁକି କହିଲେ? ଆମେ ପରେ ଶୁଣିଲୁ ଯେ ସେ ଦି ଜଣ ନାହାନ୍ତି। ତାଙ୍କୁ ଦି ଜଣକୁ ଆଣ, ଚାରି ଜଣକୁ ଫାଶୀ ଦିଅ।
ଯୋଉମାନେ ଏମିତି କରୁଛନ୍ତି ତାଙ୍କୁ ଗିରଫ କରିକି ଫାଶୀ ଦିଆଯାଉ। ମୋ ବାପାଙ୍କୁ ହାଣି ଦେଇଛନ୍ତି, ମୁଣ୍ଡ ବି ମିଳିନି ଆଜି ପର୍ଯ୍ୟନ୍ତ। ସୋମବାର ଦିନ ଏଇ ଘଟଣା। ଆଜି ପର୍ଯ୍ୟନ୍ତ ଖୋଜି ଦେଇନାହାନ୍ତି, ଖୋଜିକି ବାହାର କରିଦିଅନ୍ତୁ। ଆଉ ଆସାମକୁ ଗିରଫ କରିଦେଇ ତାଙ୍କୁ ଫାଶୀ ଦିଆଯାଉ।
ମୋ ବାପା କାହାର ଦୋଷୀ କରିନାହିଁ।
ମୋ ବାବା କାହାର ଦୋଷୀ କରିନି ଆଜି ପର୍ଯ୍ୟନ୍ତ। କୋଉମାନେ ତାଙ୍କୁ ଏମିତି କରି ତାଙ୍କୁ ଖୋଜିକି ବାହାର କରିଦେ। ମୋ ବାପାଙ୍କ ମୁଣ୍ଡ ଆଣି ଦିଅନ୍ତୁ।
ମୋ ବାପାର ଥାନାରେ କେବେ ମଧ୍ୟ ବେପାର ନାହିଁ କି ମୋ ଥାନାର ରେକର୍ଡ ବି ମୋ ବାପାର କେବେ ନାହିଁ।
ମା ମାନେ ଯୋଉ ଆମର ରିନୁ ମହାପାତ୍ର, ଯିଏକି ଶୈତାନ ମାନେ ହଉ, ଯେଉଁଭଳିଆ ପାଶବିକ ଅତ୍ୟାଚାର କରୁଛନ୍ତି, ତାଙ୍କର ଆତ୍ମାର ଶାନ୍ତି ପାଇଁ ହଉ, ସେ ଯେଉଁ ଶୈତାନ ମାନଙ୍କ ପାଇଁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ହଉ, ବିରାଟ ଧରଣର ଆଜି ଯେଉଁ ରାଲି ବାହାରିଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।